ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗରେ ମତ ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ କହିଲେ, କିନ୍ତୁ ଚର୍ଚ୍ଚା ପ୍ରଥମେ ବିବାଦ ପରେ ଗାଳିରେ ପରିଣତ ହୋଇଯାଇଛି। ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ 1977 ମସିହାରୁ ଦାବି କରି ଆସୁଥିବା କହିଛନ୍ତି ଭର୍ତ୍ତୃହରି ମହତାବ। ବିଭିନ୍ନ ସମୟରେ ଛାତ୍ରମାନେ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ଆନ୍ଦୋଳନ କରିଛନ୍ତି ଏବଂ ଦେଶ ସ୍ୱାଧୀନ ହେବାର 77 ବର୍ଷ ହେଇଗଲାଣି, ରେଭେନ୍ସାର ନାଁ ପରିବର୍ତ୍ତନ କରିବା ଏବେର ନୁହେଁ, ବହୁ ଦିନର ଦାବି ବୋଲି ସେ କହିଛନ୍ତି। 1949 ମସିହାରେ ବୃହତ୍ତର ଓଡ଼ିଶା ଗଠନ ହୋଇଥିଲା, ମୟୂରଭଞ୍ଜ ଓଡ଼ିଶାରେ ମିଶିଥିଲା। ଏହାପରେ ଓଡ଼ିଶା ବିଧାନସଭାରେ ନାଁ ପରିବର୍ତ୍ତନ ପାଇଁ ଚର୍ଚ୍ଚା ହୋଇଛି। ସେତେବେଳେ ଶିକ୍ଷାମନ୍ତ୍ରୀ ରଘୁନାଥ ମିଶ୍ର ଥିଲେ। ବିଭିନ୍ନ ସମୟରେ ଛାତ୍ରମାନେ ନାଁ ପରିବର୍ତ୍ତନ ନେଇ ଆନ୍ଦୋଳନ କରିଛନ୍ତି, ତାଙ୍କୁ ରାଜନେତାମାନେ ମଧ୍ୟ ସମର୍ଥନ କରିଛନ୍ତି। ଅନୁରୂପ ଭାବରେ ଏବେ କେନ୍ଦ୍ରମନ୍ତ୍ରୀ ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ କହିଲେ, କିନ୍ତୁ ଚର୍ଚ୍ଚା ଏବେ ବିବାଦରେ ଓ ଗାଳିରେ ପରିଣତ ହୋଇଥିବା କହିଛନ୍ତି ସାଂସଦ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଶ ସ୍ୱାଧୀନ ହେବାର 75 ବର୍ଷ, 77 ବର୍ଷ ହେଇଗଲାଣି ଏବଂ ଏ ନାମ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ସମୟରେ 1949 ମସିହା ପରଠାରୁ, ବିଶେଷ କରି ବୃହତ୍ତର ଓଡ଼ିଶା ଗଠନ ହେଲା 1949ରେ, ମୟୂରଭଞ୍ଜ ମିଶିଲା ଜାନୁଆରୀ 1 ତାରିଖରେ। ତାପରେ ଓଡ଼ିଶା ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ହେଇଛି, ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ପଣ୍ଡିତ ଲିଙ୍ଗରାଜ ମିଶ୍ର। ପରବର୍ତ୍ତୀ ଅବସ୍ଥାରେ ବହୁ ସମୟରେ ବିଭିନ୍ନ ପ୍ରତ୍ୟେକ ଦଶନ୍ଧିରେ ଏ ସମ୍ପର୍କରେ ଛାତ୍ରମାନେ ବିଶେଷ କରି ଆନ୍ଦୋଳନ କରିଛନ୍ତି, ରାଜନୈତିକ ନେତୃବୃନ୍ଦ ତାକୁ ସମର୍ଥନ ବି କରିଛନ୍ତି। ଆଜି ମଧ୍ୟ ସେଇ ଢଙ୍ଗରେ ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ପଳେଇବା? ସେ ଦୃଷ୍ଟିରୁ ମୁଁ କହିଛି, ଆଜି ଯଦି ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଇଏ ଗୋଟେ ଭଲ ପଦକ୍ଷେପ। ଲୋକ ଚର୍ଚ୍ଚା କରନ୍ତୁ, ବିଭିନ୍ନ ମତ ଉପସ୍ଥାପିତ ହଉ ଏବଂ ଅଲ୍ଟିମେଟଲି ଡିସିସନ କିଏ ନେବ? ସରକାର ନେବେ।